ଆଜି ରଣପୁର ବ୍ଲକର ଗଡ଼ବାଣୀକିଲ ପଞ୍ଚାୟତରେ ଶହୀଦ ରଘୁ ଦିବାକରଙ୍କ ଗ୍ରାମରେ ପହଞ୍ଚି ରଘୁ ଦିବାକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଘର ଘର ବୁଲି ମାଟି ସଂଗ୍ରହ କରିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକ୍ରମେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଦେଶର ପ୍ରତ୍ୟେକ କୋଣ ଅନୁକୋଣରୁ ଏବଂ ପଞ୍ଚାୟତର ପ୍ରତ୍ୟେକ ଘରୁ ମାଟି ସଂଗ୍ରହ କରିବା ପାଇଁ ବିଜେପିର ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଓ ବିଜେପି କର୍ମୀମାନେ ହଂସରା ଗୋପାଳପୁର ମହତପଲା ପଞ୍ଚାୟତ ଘର ଘର ବୁଲି ମାଟି ସଂଗ୍ରହ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏ ଦେଶ ପାଇଁ ଯେଉଁ ବୀର ପୁରୁଷମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଦିଲ୍ଲୀଠାରେ ଏକ ଶହୀଦ ଅମୃତ ବାଟିକା ସ୍ଥାପନ ନିମନ୍ତେ ଏ ମାଟି ସଂଗୃହୀତ ହେଉଛି। କାରଣ ଦେଶ ପାଇଁ ବଳିଦାନ ଦେଇଥିବା ବୀର ପୁରୁଷମାନଙ୍କୁ ଆଗାମୀ ପିଢ଼ିର ଯୁବପିଢ଼ିମାନେ ଜାଣିପାରିବେ ଏବଂ ନମନ କରିପାରିବେ। ରଣପୁରରୁ ଭାସ୍କର ମାଝୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।